ନମସ୍କାର, ବର୍ତ୍ତମାନ ଆମେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ସନ୍ନ୍ୟାସୀ କୁଣ୍ଡାମାଲ ଗାଁରେ ଅଛୁ। ତ କୁଣ୍ଡାମାଲ ଗାଁରେ ବର୍ତ୍ତମାନ ବି.ଆର. ଆମ୍ବେଦକର ଜୟନ୍ତୀ ଧୁମଧାମରେ ପାଳନ କରୁଛୁ। ତ ଆମ ପାଖେ ହେଲା ଅଛନ୍ ଆମ୍ବେଦକର ପ୍ରେମୀ ମାନେ, ଆସନ୍ ତାଙ୍କଠାରୁ ଆମେ ହେଲା କିଛି ପ୍ରତିକ୍ରିୟା ନେବା। ସାର୍, ନ୍ୟୁଜ୍ ଓଡ଼ିଶା ଟିଭିକୁ ମୁଁ ସ୍ୱାଗତ କରୁଛେ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ଧନଞ୍ଜୟ ଦୀପ, President, All Odisha Scheduled Caste Federation.
ଆଜ୍ଞା, ଆଜି ଯେନ୍ ଆମର ଇ ଉତ୍ସବଟା ପାଳନ କରାଯାଉଛି ଆଜ୍ଞା, ଏ ବିଷୟରେ କାଣା ଆପଣଙ୍କର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ?
କଳାହାଣ୍ଡି ଜିଲ୍ଲାରେ ବାବା ସାହେବଙ୍କ ଜନ୍ମ ଜୟନ୍ତୀ ଏପ୍ରିଲ 14ରୁ ମାସ ତମାମ ପାଳନ କରବାର ଆମେ ଯୋଜନା କରିଛୁ। ଆଉ ଏହି ପରିପ୍ରେକ୍ଷୀରେ ଆଜି 18 ତାରିଖରେ ଜିଲ୍ଲା ଆମର ହାବସପୁର ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ବାବା ସାହେବଙ୍କ ଜନ୍ମ ଜୟନ୍ତୀ ଆଜି ସନ୍ନ୍ୟାସୀ କୁଣ୍ଡାମାଲରେ ମହାସମାରୋହରେ ଆଜି ପାଳନ କରାଯାଇଛି।
ଆଉ ଜଣେ ମୋର ପାଖେ ଅଛନ୍, ଆସନ୍ ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଏ ବିଷୟରେ କାଣା କହିବେ?
ଦେଖୁନ୍, ବାବା ସାହେବ ଆମ୍ବେଦକର କେବଳ ଭାରତବର୍ଷର ଲୋକ ନାଇଁ, ତାଙ୍କେ ଆଜି ବିଶ୍ୱ ସମ୍ମାନ କରୁଛେ। ବିଶ୍ୱର 161ଟା ଦେଶ ବାବା ସାହେବଙ୍କର ଜନ୍ମଜୟନ୍ତୀ ପାଳନ କରୁଛନ୍। ଆଉ ସେ ଅବସରରେ ଯେହେତୁ ଏପ୍ରିଲ 14ରେ ବିଭିନ୍ନ ଜାଗାରେ ପାଳନ କରାହେଉଥିଲା, ତ ସେ ଦୃଷ୍ଟିରୁ ଆଜି ନିଷ୍ପତ୍ତି ନେଲେ କି ସନ୍ନ୍ୟାସୀ କୁଣ୍ଡାମାଲର ଲୋକ ଆମେ ଗୋଟେ ଫ୍ରି ଦିନରେ ସମସ୍ତେ ଯେନ୍ ଦିନ ସମସ୍ତେ ଆସିକରି ଉପସ୍ଥିତ ହେଇପାରିବେ, ସେ ଦିନରେ ପାଳନ କରିବୁ ବୋଲି ନିଷ୍ପତ୍ତି ନେଲେ। ଆଉ ଆଜି ସେମାନେ ସନ୍ନ୍ୟାସୀ କୁଣ୍ଡାମାଲରେ ବାବା ସାହେବଙ୍କର ଜନ୍ମ ଜୟନ୍ତୀଟା ପାଳନ କରୁଛନ୍। ଆଉ ଆମେ ଆସି
ମ୍ୟାଡ଼ାମ୍ ବି ବହୁତ ଭଲ କଥା କହୁଥିଲେ। ଆଜି ଦିନରେ ଇନ ହେଲା ପାଳନ କରାଯାଇଛି ଉତ୍ସବଟା। ଆଉ ହେନ୍ତା ଆଉ ଜଣେ ମୋର ପାଖେ ଅଛନ୍, ଆସନ୍ ତାଙ୍କଠାରୁ ଆମେ ହେଲେ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଭଗବାନ ନାୟକ। ଆଉ ମୋ ଘର ସନ୍ନ୍ୟାସୀ କୁଣ୍ଡାମାଲ। ଆଉ ଆଜି ବାବା ସାହେବଙ୍କର 134ତମ ଜନ୍ମ ଜୟନ୍ତୀ ପାଳନ ଯେନ୍ କରାଯାଉଛି, ସେ ସଂଗଠନର ମୁଁ ଗୋଟେ ସକ୍ରିୟ କର୍ମୀ, ସାଧାରଣ କର୍ମୀ। ଆଉ ବାବା ସାହେବଙ୍କର ବିଚାରକେ ଘରେ ଘରେ, ଗାଁ ଗାଁରେ ପ୍ରଚାର ପ୍ରସାର କରବାର୍ ଲାଗି ଯେନ୍ ଆମେ ଉଦ୍ୟମ କରୁଛୁ, ସେଥିପାଇଁ ଯେନ୍ ଆମର ଅତିଥିମାନେ ତାଙ୍କର ମୂଲ୍ୟବାନ ସମୟ ଦେଇକି ଆଇଛନ୍, ସେଥିପ୍ରତି ସେମାନଙ୍କର ପ୍ରତି ମୋର କୃତଜ୍ଞତା। ଆଉ ମୋର ସମାଜର, ମୋର ଗାଁର ଯେତେ ଯୁବ ସମାଜ, ମା ଭଉଣୀମାନେ ଯେନ୍ ସହଯୋଗ, ଉତ୍ସାହ, ଉଦ୍ଦୀପନା ଦେଖେଇଛନ୍, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଆଉ ଆଗକେ ଅନେକ ଅନେକ ପ୍ରୋଗ୍ରାମ ହେବା, ଆଉ ସେ ପ୍ରୋଗ୍ରାମରେ ଆମେ ଏନ୍ତା ଏନ୍ତା ନୂତନ ନୂତନ ବାର୍ତ୍ତା, ଯେନ୍ଟା ବାବା ସାହେବଙ୍କର କଥା ତ କହିଲେ ନି ସରେ, ପୁରାଣ ତ ସେ ପ୍ରଚାର କର୍ମା ଆଉ ଆଗକେ ବଢ଼ମା।
ସାର୍ ବହୁତ ଭଲ ପ୍ରତିକ୍ରିୟା ରଖିଛନ୍। ସେ କହିବା ଅନୁସାରେ ମାନେ ପ୍ରତ୍ୟେକ ଗାଁରେ କୋଣ ଅନୁକୋଣରେ ସେ ହେଲା ପ୍ରଚାର କରିବେ ଆଉ ମିଟିଂ ଗୋଟେ ରଖିବେ ବୋଲି ଆମ ପ୍ରତିକ୍ରିୟା ଦେଇଛନ୍। ଆଉ ଗୋଟେ ହେନ୍ତା ମୋର ପାଖେ ଅଛନ୍, ଆସନ୍ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶତ୍ରୁଘ୍ନ ନାୟକ, ମହାସଚିବ, All Odisha Scheduled Caste Federation. ଦେଖନ୍, ବାବା ସାହେବଙ୍କର 134ତମ ଜନ୍ମ ଜୟନ୍ତୀକେ କଳାହାଣ୍ଡିର କୋଣେ ଅନୁକୋଣରେ ଆମେ ପ୍ରଚାର ପ୍ରସାର କରବାର୍ ଲାଗି ଆମର କଳାହାଣ୍ଡିର 13ଟା ବ୍ଲକରେ ଆମେ ପର୍ଯ୍ୟାୟକ୍ରମେ ପାଳନ କରି ଆସୁଛୁ। ସେ ଅନୁପାତରେ 14ରେ ଯେନ୍ ଷ୍ଟାର୍ଟ ହେଇଥିଲା, ଆଜି 18 ସନ୍ନ୍ୟାସୀ କୁଣ୍ଡାମାଲ ଜୁନାଗଡ଼ରେ ଅଛି। ସେନ୍ତା ପ୍ରତିଦିନରେ ପ୍ରତି ବ୍ଲକରେ ଆମର ପ୍ରୋଗ୍ରାମ ଅଛି। ତ ବାବା ସାହେବଙ୍କର ସମ୍ବିଧାନର ସବୁ ପ୍ରଚାର ପ୍ରସାର କରବାର୍ ଲାଗି ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ସହରରେ ଆମେ ଆମର ମିଶନକେ ଆଗକେ ନେବା ଲାଗି ଚେଷ୍ଟା କରିଛୁ। ଆଉ ଆମର ଜାରି ରହିଛେ ଆମର କର୍ତ୍ତବ୍ୟ। ତ ସେଥିର୍ଲାଗି ଆମେ ସମସ୍ତଙ୍କେ, କଳାହାଣ୍ଡିବାସୀକେ ଧନ୍ୟବାଦ ଦଉଛୁ କି ଆମର ବାବା ସାହେବଙ୍କର ମିଶନରେ ସମସ୍ତେ ସାମିଲ ହୁଅନ୍ ଆଉ ଏ ମହାନ ପର୍ବକେ ଗଣପର୍ବ ଆକାରରେ ପାଳନ କରନ୍। ଜୟ ଭୀମ, ଜୟ ସମ୍ବିଧାନ।
ଧନ୍ୟବାଦ ସାର୍। କଳାହାଣ୍ଡିରୁ ପ୍ରଦୀପ କୁମାର ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।